ଟିକେ ଯାଉଛି ଏବେ ଛୁଆଟାକୁ ଖୋଜିବା ପାଇଁ। ତ ମୁଁ ରିଲ୍ସ କରୁଥିଲି, ଛୁଆଟା କୁଆଡ଼େ ପଳେଇଛି, ମୁଁ ତାକୁ ଏବେ ଦେଖି ଆସିବି। ବାବାରେ, ଗେଟ୍ ମୋର ପୁରା ରେଲୱେ ଗେଟ୍। ଆଉ ଏଇଠି ଗୋଟେ ବେ, ଏଇଟା କାହା ଷଣ୍ଢ ବେ? ହଁ, ଏଇଟା କାହା ଷଣ୍ଢ?
ଯା ସେପଟେ ଯା।
କାହାକୁ? ହେଁ, ନାହିଁ ନାହିଁ, ହାଟ ପାଣି ହାତୀ ଆମର ରିଲ୍ସ କରିବା ପାଇଁ ରେଡ଼ି ହେଇଗଲେ, ଦେଖିପାରୁଥିବେ। କାଲି ସେ ନଈ ପାଣିରେ ପୁରା ବୁଡ଼ି ଯାଉଥିଲା, ମୁଁ ତାକୁ ଟାଣିକି ଉଠେଇ ଦେଇଛି। ଆପଣମାନେ ସେ ଦେଖିନାହାନ୍ତି, ମୁଁ ଦେଖେଇଲିନି କାହିଁକି ନା ମୁଁ କ୍ୟାମେରାଟା ଧରିଥିଲି, ମୋବାଇଲଟା ତ କିଏ ଦେଖେଇଥାନ୍ତା, ସେଥିପାଇଁ ମୁଁ ବନ୍ଦ କରିକି ମୁଁ ଉଠେଇଲି ତାକୁ ଟାଣିକି। ଇଏ ପାଣି ହାତୀ, ଇଏ କିଏ?
ତୁମେ ଆଗେ କିଏ ନିଜେ କୁହ।
ମୁଁ କିଏ? ମୁଁ କେହି ନୁହଁ। ଯଦି ବାରିପଦା ଲୋକ ଯଦି କିଏ ଦେଖିଥିବେ ପାଣି ହାତୀର ସିଏ କିଏ, ମୁଁ କିଏ, ଆପଣମାନେ ନିହାତି କହିବେ। ନ କହିକି ଜମା ବି ଯିବେନି, ମୁଁ କହିଦେଲି।
କନେକ୍ଟ କରିଦିଅ ନା।
ହଁ।
କାଲି କରିଥିଲେ ତ।
ଆଉ ଦୁଇଟା ଦୁଇ ଜଣ ଜଣେ ଜଣେ କନେକ୍ଟ ହବନି ତା ତୁମ ଜଣକାର ହବ। ବ୍ଲୁଟୁଥ କନେକ୍ଟ କରବ କାଇଁ ବେ? କନେକ୍ଟ କଲା?
କହୁନି।
ଭାଇ, ତୋର ବ୍ଲୁଟୁଥଟା ଅଫ୍ କରନା, ଏ ମୋବାଇଲ ଅଫ୍ କର। ସେଇଠି ପୁଣି ପଢ଼ଉଛି ତାନେ ସେ ଅଫ୍ କଲୁ, ଏଇନା ଆସିବ।
ଅଟୋଟା ଉଠେଇ ଦେଲାନି ବାପା।
ନା ନା।
କାଇଁ? ଏଟା ବୋଧେ ମତେ ଲାଗୁଛି। ଆରେ, ତମେ କନେକ୍ଟ କରିଥିଲେ ସାଙ୍ଗେ ସାଙ୍ଗେ କନେକ୍ଟ ହେବା କଥା ନା। କହିଲା।
ଅନ୍ ଅଛି।
ମୁଁ କେମିତି ଜାଣିବି?
ଏଇଠି ଦେଖୁନୁ। ଗନ୍ଧ ହୁଏ ନା।
ଏଇନା ଅନ୍ ହେଲା ଲୋ। ହେଁ, ଏଇନା ଅନ୍ ହେଲା। ସେତେବେଳୁ ଅନ୍ ଅନ୍ କରୁଛି, ଏଇନା ଅନ୍ ହେଲା। ଆସିବ ଏଠି କେଠି ବାରୁ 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 ବି। ଏଟା ଗୋଟେ କାହାର ବେ? ଏନା କନେକ୍ଟ ହେଲା। କେତେ ଚାର୍ଜ ଆସିବେ? 30 ନା 50 ନା କେତେ ଏବେ ଦେଖାଉଛି?
ଦେଖୁଛ?
ଏଟା 30। ମୁଁ ଛୁଆଟାକୁ ଦେଖତେ ଯିବି ଭାବୁଛି, ଟିକେ ଦେଖି ଆସିବି। ଏଠି ଆମର ସୁଟ୍ ଚାଲିଛି ପୁରା। କୁଆଡ଼େ ପଳେଇଲା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲ ଥିବେ। ତ ଏବେ ଏବେ ହେଉଛି ମୁଁ ରିଲ୍ସ କରୁଥିଲି ଦିନ ସାରା, ମାନେ ଏବେ ଏବେ ଆସିଛି ଏପଟକୁ ବୁଲାବୁଲି ପାଇଁ, ଦେଖିପାରୁଥିବେ। ଯେହେତୁ ମୁଁ ଆଜି ଦିନ ସାରା ଖାଇବା ପାଇଁ ବି ମୋତେ ଟାଇମ୍ ମିଳିନି, ମାନେ ଏତେ ଜୋର ମାନେ ରିଲ୍ସ କରୁଛି ଯେ ମୁଁ ଆଉ ଖାଇନି, ଯେହେତୁ ଏବେ ବହୁତ ହିଁ ଜୋର ଭୋକ ଲାଗୁଛି। ଏବେ ଟାଇମ୍ ହେଲାଣି 4:30। ଆଉ ଖାଇବା, ତାପରେ କଥା ହେବା। ଏବେ ଟିକେ ବୁଲିବାକୁ ଆସିଥିଲି ଟିକେ ଉପର ପଟେ। କ'ଣ ଦୁଇଟା ଖାଇଦେବା, ତାପରେ ଆସିବା ପୁଣି। ମୋ ଗେଟ୍ ପୁଣି ଲଗେଇ ଦେଇକି ଯାଇଥିଲି, ଯେହେତୁ ଦେଖିପାରୁଥିବେ, କାହିଁକିନା ଘାଇ ପଶିବ ବୋଲି ମୁଁ ଗେଟ୍ଟା ଲଗେଇଥିଲି। ପୁରା ରେଲୱେ ଗେଟ୍ଟା ହେଇଯାଇଛି ପୁରା ମୋର। ଥିବ। ଘରକୁ ଟିକେ ଆସିଲେ, କାହିଁକିନା ହେଉଛି ଭୋକ ବହୁତ ଜୋର ଲାଗୁଥିଲା, ଯେହେତୁ ମୁଁ କ'ଣ ଖାଇବି ଟିକେ ଭାବୁଛି। ଯାହା ଖାଇବା ପରେ ଖାଇବା, ଆଗ ଦେଖିକି ଆସିବା କୋଳି ହେଇଛି ନା ନାହିଁ କୋଳି।
ତ ଉପରେ ଟିକେ ଦେଖି ଆସିବା। ଏବେ ଭୋକ ଲାଗୁଛି, ହେଲେ ଆଗେ କୋଳି ଦେଖିଦେ ଯାଉଛି। କୋଳି ହେଇଛି ନା ନାହିଁ? କୋଳି ଗୁଡ଼ା କିଛି ଦିନ ତଳେ ଆସିକି ଦେଖିଥିଲେ ଯେ ହେଇନଥିଲା ଠିକ୍ସେ, ଏବେ ବୋଧେ ହେଇଥିବ ଲାଗୁଛି। ଦେଖିବା। ଚଢ଼େଇ ସବୁ ଖାଇଦେଲା ନା କି? ଏମିତି ହେଇଛି, ଟିକେ ଟିକେ ହବା ଉପରେ ହେଇଛି, କିନ୍ତୁ ଚଢ଼େଇ ସବୁ ଖାଇଦେଉଛି ଯାହା ବି ହେଉଛି। ଖାଇବା ତ ଖାଇବା, ପରେ ଖାଇବା ଟିକେ, କାହିଁକିନା ମୁଁ ପଖାଳ ଯାହା ଦିନ ବେଳେ ଖାଇଥିଲି, ମାନେ 12ଟା ବେଳକୁ ବୋଧେ, ଆଉ କିଛି ଖାଇନି। ବହୁତ ହିଁ ଜୋର ଭୋକ ଲାଗୁଛି। ଏବେ ଯଦି କୋଳି ଖାଇଦେବି, ବହୁତ ଜୋର ଏସିଡ୍ ହେଇଯିବ, ପୁରା ମୁଣ୍ଡ ବଥା। ସେଥିପାଇଁ ପରେ ଖାଇବା କୋଳି, ଆଗ କିଛି ଦୁଇଟା ଖାଇଦେବା। ତାପରେ ବିଛେଇବା। ଆଉ ଏବେ ଖାଇସାରିଲି, ଖାଇସାରିକି ଏବେ ଟିକେ ଉପରକୁ ଯିବା। ପାଣି ହାତୀ କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଏବେ ଟିକେ ଶାନ୍ତି ଲାଗିଲା ପୁରା, ନହେଲେ ଖାଲି ଆଖି ଗୁଡ଼ା ଅନ୍ଧାର ଲାଗୁଥିଲା ପୁରା, ଖାଇନଥିଲି ତ। ପାଣି ହାତୀ ରିଲ୍ସ କରୁଛି। ମାନେ ଦେଖିପାରୁଥିବ, ମାନେ ଏଥର ମଣିଷ ତ ମଣିଷ, ପାଣି ହାତୀ ବି ସେ ଷ୍ଟାଣ୍ଡ ଲଗେଇକି ରିଲ୍ସ କରୁଛନ୍ତି। ମତେ ଖାଲି ଚିପିବେ। ମୋର ତୁମ ହାତ ଏତେ ଗରମ କି ଭାଇ? କି ପୁରା ହିଟ୍ରେ ଅଛ ନା ଆଉ ବାବାରେ। ମୋର ଦେଖ ନା, ଦେଖ ମୋର କେମିତି ଯେ।
ଥଣ୍ଡା ପୁରା।
ହଁ, ସେଇଟା ମୁଁ କହୁଛି, ମୋର ରକ୍ତ ଗରମ ହେଇଯାଇଛି।
କ୍ଲୋଜ୍ ଅପ୍ ସେଟା, କ୍ଲୋଜ୍ ଅପ୍।
ଏଇଟା ଗୋଟେ କାହାର କ୍ଲିପ୍ ବେ?
କ୍ଲୋଜ୍ ଅପ୍।
ଏଇଟା କାହାର କ୍ଲିପ୍ ୟାର? ଖାଇନଥିଲି ଠିକ୍ ଥିଲି, ଖାଇସାରିଲା ପରେ ମୋତେ ବହୁତ ଭଲ ଲାଗିଲା ବେ।
ଭାରି ଲାଗିଲା। କିଏ କାଖେଇଲା ତମକୁ?
କେହି କାଖେଇ ନାହାନ୍ତି। କି ହେଲା?
ଆଉ ସିଏ ଦେଇଦେଲେ।
କି କଲା ସିଏ? କି ହଁ। ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ପାଚେରୀ ଉପରେ ଏକା ହିଁ ବସିଛି। ସମସ୍ତେ ଯେହେତୁ ରିଲ୍ସ କରିବା ପାଇଁ ବ୍ୟସ୍ତ ଅଛନ୍ତି। ପାଣି ହାତୀ ତ ପୁରା ବ୍ୟସ୍ତ, ସେ କାହା କଥା ଆଉ ଶୁଣୁନାହାନ୍ତି। ସେ ମୋବାଇଲକୁ ଅଣେଇଛନ୍ତି ଦୂରରୁ। ଯଦି ତଳେ ପଡ଼ିଯିବି, କେହି କୁଡ଼େଇବେନି ମୋତେ। ପୁରା କାଛଡ଼ା ହେଇଯାଇଛି ଏଠି। ସେପଟେ ଛୁଆ କିଏ ବୁଲଉଛନ୍। କି ଭୋକ ଲାଗୁଥିଲା ବାବାରେ, ଟେନସନ୍ ହେଇଯାଇଥିଲେ। ମୁଁ ବି ରିଲ୍ସ କରିଛି। କିଏ ଗୋଟେ ଡାକିବ ପଛଆଡ଼େ। ସବୁ ଉପରେ ଉପରେ ଛୁଆ ବୁଲଉଛନ୍ତି, ପୁରା ମୋ ଆଡ଼କୁ ଆଣୁନାହାନ୍ତି କେହି ବି। କିଏ ହେଲା? କିଏ ଜାଣିବାର। ଆଜି ପାଣି ହାତର ରିଲ୍ସ ସରିବନି। ସେ ମୋବାଇଲ ଦେଖିବ ତାକୁ, ପାଣି ହାତୀ ଦେଖିବ ମୋବାଇଲ, ଆଉ ସେ କାହାକୁ ବି ଦେଖିବେନି ଆଜି। କହିଲାରୁ ମୋତେ ଗାଳି ଦେଉଛନ୍ତି, ମୁଣ୍ଡ ଉପରେ ଚଢ଼ିଯିବେ କହୁଛନ୍ତି। ମୁଁ ତ ବୋହି ପାରିବିନି, ତେଣୁକରି ମୁଁ ଚୁପ୍ ହିଁ ରହୁଛି। କି ମୁଣ୍ଡ ବିନ୍ଧା ହେଇଗଲାଣି, ବହୁତ ଲେଟ୍ରେ ଖାଇଲି। ଆଜି ମୁଁ ଆଖି ଗୁଡ଼ାରେ କଜଳ ଗୁଡ଼ା ଲଗେଇଛି, ଯେହେତୁ ମୋତେ ଲଗେଇ ଆସେନି, ଯାହା ତା ଲଗେଇ ଦେଇଛି। ଆଖି ଗୁଡ଼ା ପୁରା କଳା ହେଇଯାଇଛି ସବୁଆଡ଼େ। ପୁଣି ଥରେ ଲାଗି ପଡ଼ିଲେ।
ସେ ଆଉ ଘରକୁ ପଶିବେନି ଯାହା ଲାଗୁଛି ମୋତେ। କହିଲାରୁ ମୋତେ ରାଗୁଛନ୍ତି ବା, ଆଉ ମୁଁ କିଛି କହୁନି ସେଥିପାଇଁ ମାରିବେ ବୋଲି କହୁଛନ୍। ଏଇ ଦେଖୁନ, ମାରତେ ଦୌଡ଼ି ଆସୁଛନ୍ କେମିତି। ମୋତେ ମାରି ତ ପାରିବେନି, ମୁଁ ଦୌଡ଼ିବି ଦୌଡ଼ିବି ପୁରା। ମୋତେ ଆଉ ଦୌଡ଼ିକି ପହଞ୍ଚେଇ ପାରିଲେ ତ ମୋତେ ମାରିବେ। କେମିତି ରିଲ୍ସ କରିବେ ସିଏ ଦେଖନ୍ତୁ ଟିକେ। ସେ ରେଡ଼ି ହେଉଛନ୍ତି ବର୍ତ୍ତମାନ। ସେ ମୋବାଇଲ ସ୍କ୍ରିନ୍ରେ ବି ଆଉ ଜାଗା ହେଉନି, ଦେଖିପାରୁଥିବେ। ପାଖକୁ ସେଥିପାଇଁ ଗଲେ, ଯେହେତୁ ଦୁରିଆରୁ ତାଙ୍କୁ ସ୍କ୍ରିନ୍ରେ ଜାଗା ହେଲାନି। ସେ ପୁରା ଆଜି ବହୁତ ଖୁସିରେ ଅଛନ୍ତି, ପୁରା ହସି ହସି ରିଲ୍ସ କରୁଛନ୍ତି। ଆଜି ତାଙ୍କ ପାଇଁ ଗୋଟେ କ'ଣ ଡେ ଗୋଟେ ହେଇଯାଇଥିବ। ଆଜି ଡେ ପେ ଚାଲିଛି ନା ପୁରା ଫେବୃଆରୀ ମାସଟା ଫୁଲ୍, ତ କ'ଣ ଗୋଟେ ଡେ ହେଇଯାଇଛି ତାଙ୍କର, ବହୁତ ଖୁସିରେ ଅଛନ୍ତି, ସେଥିପାଇଁ ସେ ଖୁସିରେ ରିଲ୍ସ ବନାଉଛନ୍ତି। ପାରୁଥିବେ, ତା ମୁହଁକୁ ଟିକେ ଦେଖନ୍ତୁ କେମିତି ଗୀତ ଗାଉଛନ୍ତି। ମୁଁ ତା ଗୀତ ତ ମୁଁ କିଛି ଶୁଣିପାରୁନି, ଆପଣମାନେ ଶୁଣିପାରୁଛ କି? ଓହୋ, କି ହସ! କି ଲାଜ! ମୋବାଇଲରେ ବି ଲାଜ କରୁଛନ୍ତି ଆଉ। ହେଲେ ବି ରାଗୁଛନ୍ତି, ଦେଖୁଛ ତ। ସେଇପଟେ ଛୁଆ ବୁଲାଉଛନ୍ତି କିଏ ଗା, ଦୁଇଟା ଛୁଆ ଆଣିଛନ୍, ଯେହେତୁ କାକେଇ ପାରୁନାହାନ୍ତି ଅଟୋରେ ବସେଇ ଦେଇଛନ୍ତି, ଦେଖିପାରୁଥିବେ। ଇଏ ଆମ ବାରିପଦା ଏରିଆ ଲୋକ। ଏମିତି ବାହାର ଲୋକ କେହି ଦୁଇ ଦୁଇଟା ଛୁଆ ନେଇକି ଏମିତି ବୁଲେଇବେନି, ଆମ ମୟୂରଭଞ୍ଜ ଲୋକ ହିଁ ହେଇଥିବେ ହେଲା।